ହାଏ ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ଶୁଖୁଆ ମାଛର ଭଜା ବନେଇବା। ପ୍ରଥମେ ଶୁଖୁଆ ମାଛକୁ ଧୋଇଦେବେ। ଏବେ ଦେଖନ୍ତୁ, ତା ଦେହରୁ ଆମେ କାତି ସବୁ ଛଡ଼େଇ ଦେବା, କାହିଁକିନା ଶୁଖୁଆ ମାଛରେ ପ୍ରବଳ କାତି ଥାଏ, ଯାହାଦ୍ୱାରା କି ଖାଇବା ପାଇଁ ଜମା ବି ଭଲ ଲାଗେନି। ତ କାତି ଛଡ଼େଇ ଦେଲା ପରେ ଦେଖନ୍ତୁ, ସେ କେତେ ପରିଷ୍କାର ହେଇଯାଉଛି। ଆମେ ତା ଦେହରୁ ସବୁ କାତିକି ଛଡ଼େଇ ଦେବା। ସବୁ ଦିଗକୁ ଆମେ ଏବେ ସେମିତି କାତି ଛଡ଼େଇ ଦେବା। ତାପରେ ଆମେ ତାକୁ ଭାଜିବା। ଦେଖନ୍ତୁ, କାତି ଛଡ଼େଇଲା ପରେ କେତେ ପରିଷ୍କାର ଲାଗୁଛି, ହଁ ନା? ଆମେ ସବୁ ମାଛକୁ ଧୋଇଦେବା। ଧୋଇକି ଚାଲନ୍ତୁ ପ୍ଲେଟ୍ରେ ନେଇଯିବା। ତାପରେ ସେଥିରେ ଆମେ ଯାହା ଯାହା ମସଲା ସବୁ ଆଡ଼୍ କରିବା। ମସଲା ଆଡ଼୍ କରିକିନା ତାକୁ ଆମେ ପଲମରେ ଭାଜିଦେବା। ଆମର ମାଛ ଭଜା ଏବେ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଶୁଖୁଆ ମାଛ ଭଜା। ଏବେ ଆମେ ଭାତ, ଭଜା, ଶୁଖୁଆ ମାଛ ଡାଲି ଖାଇବା। ରହୁଛି, ଜୟ ଜଗନ୍ନାଥ।